ହ୍ୟାଲୋ ପିଲାମାନେ, ପୁଣି ଥରେ ସ୍ୱାଗତ ତୁମମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ SS study ସେଣ୍ଟରରେ। ଦେଖ ପିଲାମାନେ, ତୁମର କାଲି ହେବାକୁ ଯାଉଛି ପିଲେ 30 ତାରିଖ ଦିନ ନବୋଦୟର ପ୍ରବେଶ ପରୀକ୍ଷା ଏବଂ ତୁମମାନଙ୍କ ପାଇଁ ନେଇକି ଆସିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍, ଯାହା ତୁମମାନଙ୍କର ପରୀକ୍ଷାରେ ଆସିବା ପାଇଁ ଯାଉଅଛି। ତା ପୂର୍ବରୁ ପିଲାମାନେ, ତୁମମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତୁମମାନଙ୍କର ଆନ୍ସର୍ କି, ତୁମମାନଙ୍କର କଟ୍ ଅଫ୍ ମାର୍କ, ତୁମମାନଙ୍କର ଯାହା କିଛି ବି ରିଗାର୍ଡ଼ିଂ ନବୋଦୟ ନ୍ୟୁଜ୍ ଦରକାର ଥିବ ପିଲେ, ପାଇପାରିବ ଆମ ଚ୍ୟାନେଲ୍ ତରଫରୁ। ତେଣୁକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବ ନାହିଁ। ପିଲେ ଦେଖ, ଏଇ ଜାଗାରେ ଗୋଟେ ଅନୁଚ୍ଛେଦ ଆମେ ଡିସ୍କସନ୍ କରିବା, ଠିକ୍ ଅଛି ନା? ଭାଷା ଯେଉଁ ତୁମର ରହିଛି, ଭାଷା ସେକ୍ସନରେ ଆମେ ଡିସ୍କସନ୍ କରିବା ଅନୁଚ୍ଛେଦ। ତ କ'ଣ କ'ଣ ଷ୍ଟେପ୍ ଗୁଡ଼ିକ ତୁମେ ଫଲୋ କରିବ ଏହି ଅନୁଚ୍ଛେଦକୁ ନିର୍ଭୁଲ ଭାବରେ କରିବା ପାଇଁ, ଆସ ମୁଁ ତୁମମାନଙ୍କୁ କହୁଛି। ପ୍ରଥମେ କ'ଣ କରିବ? ଯେଉଁ ଅନୁଚ୍ଛେଦଟି ଦିଆଯାଇଛି ପିଲେ, ତାହାକୁ ଥରେ ପଢ଼ି ନେବ ଶାନ୍ତ ମନରେ। ତ ପଢ଼ି ନେବା। ଫାଷ୍ଟ କ'ଣ ଦେଲା? ଦୁଇ ଜଣ ସାଙ୍ଗ ଜଙ୍ଗଲରେ ଯାଉ ଯାଉ ଗୋଟିଏ ଭାଲୁ ତାଙ୍କ ଆଡ଼କୁ ଆସୁଥିବାର ଦେଖିଲେ। ଏଇ ଜାଗାରେ କ'ଣ କରିବ? ଯେଉଁ ମେନ୍ ଟର୍ମ ତୁମକୁ ଲାଗିବ, ଯେଉଁଟା ମୁଖ୍ୟ ଶବ୍ଦ ଲାଗିବ, ସେଇ ଜାଗାରେ ଗୋଟେ ଗୋଟେ କ'ଣ ଲାଇନ୍ ମାର୍କ ଦେଇଦେଇଥିବ, ଠିକ୍ ଅଛି। ତାପରେ ଏ ଦୃଶ୍ୟ ଦେଖି ଭୟରେ ବଡ଼ ସାଙ୍ଗଟି ନିଜର ବନ୍ଧୁକୁ ଭୁଲି ଗଛ ଉପରକୁ ଚଢ଼ିଗଲା, ଠିକ୍ ଅଛି। ଛୋଟ ପିଲାଟି ଗଛ ଉପରକୁ ଉଠି ନପାରି ଭୂମିରେ ଶବଟିଏ ପରି ପଡ଼ି ରହିଲା। ଭାଲୁ ଆସି ତାର ଚାରିପଟେ ଘୁରି ବୁଲିଲା, ତାର ମୁହଁ ପାଖରେ ମୁହଁ ଲଗାଇ ଶୁଙ୍ଘିଲା ଆଉ କିଛି ସମୟ ପରେ ଫେରି ଚାଲିଗଲା। ବଡ଼ ପିଲାଟି ଗଛରୁ ଓହ୍ଲାଇ ଅନ୍ୟ ପିଲା ପାଖକୁ ଯାଇ ପଚାରିଲା, "ତୁ କିପରି ଅଛୁ? ଭାଲୁ ତୋ ପାଖରେ କ'ଣ କରୁଥିଲା? ଏତେ ସମୟ ତୋ ପାଖରେ ଥିଲା?" ସାଙ୍ଗଟି ଜବାବ ଦେଲା, "ସେ ମୋ ସହିତ କଥାବାର୍ତ୍ତା କରୁଥିଲା। ସେ ମୋତେ କିଛି ଭଲ ଉପଦେଶ ଦେଲା।" ଭଲ ଉପଦେଶ ଜାଗାରେ ଗୋଟେ ମାର୍କ କରିଦେବ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ସେ କହିଲା, ଯେଉଁ ସାଙ୍ଗ ବିପଦ ବେଳେ କାମରେ ଆସେ ନାହିଁ, ସେପରି ବନ୍ଧୁକୁ ବିଶ୍ୱାସ କରିବ ନାହିଁ। ତ ଏଇ ଯେଉଁ ମେନ୍ ଲାଇନ୍ ଗୁଡ଼ିକ ଦେଇ ସାରିଲା ପରେ ପିଲେ, ତୁମକୁ ବାରମ୍ବାର ଆଉ ଫୁଲ୍ ପ୍ୟାସେଜଟିକୁ ପଢ଼ିବାକୁ ପଡ଼ିବ ନାହିଁ। ମେନ୍ ମେନ୍ ପଏଣ୍ଟକୁ ତୁମେ ଫଟରେ ମାନେ ସଡ଼ନଲି ଯାଇପାରିବ, ବୁଝିପାରିଲ? ତାପରେ ଦେଖ, 66 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଦେଲା? ବଡ଼ ପିଲାଟି ଗଛ ଉପରକୁ ଉଠିଗଲା, କାରଣ କ'ଣ? ସେ ଜଙ୍ଗଲରେ ଏକୁଟିଆ ଥିଲା, ନା ଭାଲୁ ନିକଟରୁ ସେ ନିଜକୁ ରକ୍ଷା କରିବା ପାଇଁ ଚାହିଁଲା, ନା ସେ ସହଜରେ ଗଛ ଚଢ଼ିପାରେ, ନା ସେ ସହଜରେ ଭାଲୁକୁ ମାରିପାରିବା କଥା ଭାବିଥିଲା? ତ ଆନ୍ସର୍ କରିବା ପିଲେ, ତୁମେ କ'ଣ କରିବ? ଫାଷ୍ଟ ଯେଉଁ ଆନ୍ସର୍ ଗୁଡ଼ିକ ହେବନି, ତାକୁ ହଟେଇ ଦେବ ପିଲେ। ସେ ଜଙ୍ଗଲରେ ଏକୁଟିଆ ଥିଲା, ଏଇଟାକୁ ହଟେଇ ଦିଅ। ସେ ଭାଲୁକୁ ସହଜରେ ମାରିପାରିବା କଥା ଭାବିଥିଲା, ଏଇଟାକୁ ବି ହଟେଇ ଦିଅ। ବର୍ତ୍ତମାନ ଦେଖ ପିଲେ, କେଉଁ କେଉଁଟା ରହିଲା? ଭାଲୁ ନିକଟରୁ ସେ ନିଜକୁ ରକ୍ଷା କରିବା ପାଇଁ ଚାହିଁଲା, ନା ସେ ସହଜରେ ଗଛ ଚଢ଼ିପାରେ? ତ ଏଇ ଜାଗାରେ ପିଲେ, ଅପସନ୍ ନମ୍ବର ବିଟି ହେବ ରାଇଟ୍ ଆନ୍ସର୍। ଦେନ୍ ଆସ 67 ନମ୍ବର କ୍ୱେଶ୍ଚିନ୍କୁ। ଶବଟିଏ ଭଳି ପଡ଼ି ରହିଲାର ଅର୍ଥ କ'ଣ? ତ ମରିଯାଇଥିବାର ଛଳନା କରିବା, ଭୟଭୀତ ହୋଇ ପଡ଼ିଥିବା, ଭୂମିରେ ଲମ୍ବ ହୋଇ ପଡ଼ିଯିବା, ନା ନିର୍ଜୀବ ହୋଇ ପଡ଼ି ରହିବା? ପିଲେ, ଏଇ ଦୁଇଟି କ୍ୱେଶ୍ଚିନ୍କୁ ମାନେ ଆନ୍ସର୍ଟିକୁ ଆମେ କ୍ୟାନସେଲ୍ କଲା। ଏବେ ଦେଖ, ମରିଯାଇଥିବାର ଛଳନା କରିବା ନା ନିର୍ଜୀବ ହୋଇ ପଡ଼ି ରହିବା? ତ ଏଇ ଜାଗାରେ ଦେଖ, ମରିଯାଇଥିବାର ଛଳନା କରିବା। ତ ଶବଟିଏ ପରି ପଡ଼ି ରହିଲା ଅର୍ଥ ମରିଯାଇଥିବାର ଛଳନା କରିବା ହେଇପାରିବ, କିନ୍ତୁ ଏହି ଷ୍ଟୋରିରେ ପିଲେ, ସେ ଭାଲୁଟି ଯେତେବେଳେ ଶୁଙ୍ଘିବା ପାଇଁ ଆସିଲା, ପିଲାଟି କ'ଣ ନିର୍ଜୀବ ହୋଇକି ପଡ଼ି ରହିଛି। ତେଣୁକରି ଏଇ ଜାଗାରେ ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। ଦେନ୍ ଆସ 68 ନମ୍ବର କ୍ୱେଶ୍ଚିନ୍କୁ। ଭାଲୁ ଛୋଟ ପିଲାଟିର କିଛି କ୍ଷତି କଲା ନାହିଁ, କାରଣ କ'ଣ? ସେ ଗଛକୁ ଚଢ଼ି ପାରିନଥିଲା, ନା ସେ ପିଲାଟିକୁ ଦେଖ ଭୟଭୀତ ହୋଇପଡ଼ିଲା, ପିଲାଟି ପ୍ରତି ତାର ଦୟା ହେଲା, ନା ପିଲାଟି ମୃତ ବୋଲି ଭାବିନେଲା? ଡାଇରେକ୍ଟ ତୁମେ ଆନ୍ସର୍ ଦେବ ପିଲେ, ପିଲାଟି ମୃତ ବୋଲି ସେ ଭାବିନେଲା। ଦେନ୍ 69, ଏଇ ଗଳ୍ପରେ ଚତୁର କିଏ ପିଲେ, ଚାଲାକ କିଏ? ଏଇଟା ତୁମକୁ ଅଣ୍ଡରଷ୍ଟାଣ୍ଡିଂ ବେସ୍ଡ କ୍ୱେଶ୍ଚିନ୍ ପଚାରିଛି। ବୁଝି ତୁମେ ଯାହା ବୁଝିଛ, ସେଇଟା ଉତ୍ତର ଦେଇପାରିବ। ତ ଏଇ ଜାଗାରେ ଭାଲୁ, ବଡ଼ ପିଲାଟି, ଛୋଟ ପିଲାଟି, ନା ଉଭୟ ବଡ଼ ପିଲା ଓ ଭାଲୁ? ତ ପିଲେ, ଚାଲାକି କାମ କିଏ କରିଥିଲା? ନିର୍ଜୀବ ଭାବରେ ପଡ଼ି ରହିଲା କିଏ? ଛୁଆଟି, ଛୋଟ ଛୁଆଟି। ତ ଛୋଟ ପିଲାଟି ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ପିଲେ ନେକ୍ସଟ କ୍ୱେଶ୍ଚିନ୍କୁ। ଗଳ୍ପଟିରୁ କେଉଁ ଶିକ୍ଷା ମିଳେ? ଯେ ବିପଦ ସମୟରେ ତୁମଠାରୁ ଦୂରେଇ ନଯାଏ, ସେ ହିଁ ପ୍ରକୃତ ବନ୍ଧୁ, ନା ଯେ ନିଜ ସ୍ୱାର୍ଥ ଦେଖେ ସେ ପ୍ରକୃତ ବନ୍ଧୁ, ନା ଯେ ସର୍ବଦା ତୁମ ପାଖରେ ମଧୁର କଥା କହେ ସେ ହିଁ ପ୍ରକୃତ ବନ୍ଧୁ, ନା କେବଳ ଆନନ୍ଦ ମୁହୂର୍ତ୍ତ? ଦେଖ ପିଲେ, ଭାଲୁ ଶେଷରେ କ'ଣ କହିଲା? ସେ କହିଲା ଯେ ବିପଦ ସମୟରେ ତୁମଠାରୁ ଦୂରେଇ ନଯାଏ, ସେ ହିଁ ପ୍ରକୃତ ବନ୍ଧୁ ବୋଲି କହିଲା, ଠିକ୍ ଅଛି। ତ ଏଇଟା ଥିଲା ପିଲେ। ଏମିତି ତୁମେ ସଲ୍ଭ କରିବ ପ୍ରତ୍ୟେକ ପେସେଜ୍, ଯାହା ବି ପେସେଜ୍ ଆସିବ, ଇଜିଲି ସଲ୍ଭ କରିପାରିବ।
ଆଶା କରୁଥିବି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଚ୍ୟାନେଲକୁ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ପିଲେ। ଆଉ ଆଗକୁ ତୁମମାନଙ୍କୁ ଏମିତି ଭିଡ଼ିଓ ମିଳିପାରିବ। ନେକ୍ସଟ ଭିଡ଼ିଓରେ ମ୍ୟାଥମେଟିକ୍ସ, ମାନସିକ ଦକ୍ଷତା ସବୁ ଡିସ୍କସନ୍ କରିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଧନ୍ୟବାଦ।